ବନ୍ୟା ଜଳରେ ଫସିଲା ବସ୍, ଭିତରେ ଅଛନ୍ତି 36 ଜଣ ଯାତ୍ରୀ। ଉତ୍ତରପ୍ରଦେଶ ବିଜନୌରରୁ ଆସିଲା ଛାତିଥରା ଦୃଶ୍ୟ। ପ୍ରବଳ ବର୍ଷା ପରେ ହଠାତ୍ ମାଡ଼ି ଆସିଥିଲା ପାଣି। ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି। ଶଙ୍ଖ ଭବନରେ ଚାଲିଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା। ବରିଷ୍ଠ ନେତ୍ରୀ, ବିଧାୟିକା, ମନ୍ତ୍ରୀ ଉପସ୍ଥିତ। ବସିଲା କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମ ପର୍ଯ୍ୟାୟରେ ରାଜନୈତିକ ବ୍ୟାପାର କମିଟି ବୈଠକ, ଯୋଗ ନେତା। କେନ୍ଦ୍ର ସରକାରଙ୍କ ନିଯୁକ୍ତ ମେଳା, ଓଡ଼ିଶା ସମେତ ଦେଶର 44ଟି ସ୍ଥାନରେ କାର୍ଯ୍ୟକ୍ରମ। 70,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ 181 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବୁଡ଼ିଯିବ ବାଘ ବଂଶ। କଳାହାଣ୍ଡି ଏମ୍ ରାମପୁର ସିରିପାଲି ଛକ ନିକଟରୁ 3 ବାଘ, ଗୋଟିଏ ହରିଣ ଛାଲ ଜବତ। ଡିଲ୍ ପାଇଁ ଅପେକ୍ଷା କରିଥିବା ବେଳେ ଅଭିଯୁକ୍ତକୁ ମାଡ଼ି ବସିଲା ଏସ୍ଟିଏଫ୍। ବେପାରୀ ଖଗେଶ୍ୱର ପୁତେଲ ଗିରଫ। ଗଞ୍ଜାମ ଥାନା ପୁଇନ୍ତଳା ଛକରୁ ଅପହରଣ ଘଟଣାର ନୂଆ ମୋଡ଼। ଦୁଇ ଭାଇଙ୍କୁ କୌଣସି ମାମଲାରେ ଉଠାଇ ନେଲା କର୍ଣ୍ଣାଟକ ପୋଲିସ। ବିଶାଖାପାଟଣାରୁ ଉଦ୍ଧାର। ସୂଚନା ଦେଲେ ଗଞ୍ଜାମ ଏସ୍ପି ଜଗମୋହନ ମୀନା। ମହାନଦୀରେ ନିଖୋଜ ଯୁବକଙ୍କ ମୃତ୍ୟୁ ସମ୍ପର୍କରେ ଚାଞ୍ଚଲ୍ୟକର ଅଭିଯୋଗ। ପ୍ରତ୍ୟକ୍ଷଦର୍ଶୀ କହିଲେ, ଥାନାରୁ ବାହାରିବା ବେଳେ ରକ୍ତାକ୍ତ ଥିଲେ ସଂକର୍ଷଣ। ମୁଣ୍ଡ ଓ ଗୋଡ଼ରେ ଥିଲା ଆଘାତ। ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ମାଡ଼ ଭୟରେ ନଦୀକୁ ଚାଲି ଯାଇଥିଲେ। ଏବଂ ପୁଣି ବଗି ଛାଡ଼ି ପଳାଇଲା ଟ୍ରେନ୍। ବାଲେଶ୍ୱର ସୋର ଷ୍ଟେସନ ନିକଟରେ ଅଘଟଣ। ପ୍ରାୟ 2 କିଲୋମିଟର ଦୂର ପଳାଇଲା ଇଞ୍ଜିନ୍। ଧାମରାରୁ କୋଇଲା ବୋଝେଇ କରି ଆସୁଥିଲା ମାଲବାହୀ ଟ୍ରେନ୍। 20 ମିନିଟ୍ ପରେ ଯୋଡ଼ି ହେଲା ବଗି ସହିତ ଇଞ୍ଜିନ୍।